ଗାଇସ୍, ଆଉ ଫୋନ୍ ପଛପଟେ ଗାଇସ୍ ଦେଖନ୍ତୁ, ବିରାଟ କୋହଲି ଭାଇର କରିକି ଆଣିଛି, କିଙ୍ଗ କୋହଲି, ମାଇ ଫେଭରାଇଟ୍ RCB। Guys, ଏପଟେ ସକାଳ ଦୃଶ୍ୟ। ମୁଁ ଗାଧେଇ ପାଧେଇ ରେଡ଼ି ଆଉ ଗୁଡ଼୍ ମର୍ଣ୍ଣିଂ। ବ୍ରସ୍ କରୁଛି, ସାଲେପୁର ଟିକେ ଯିବା। ଆଉ ଗାଡ଼ିଟା ସଜଡ଼ା ହେବ, ଦଣ୍ଡିପାଲ ଦିଆହେଇଛି, ଆସିବ। କୁକୁଡ଼ାକୁ ଦେଇଦେଲି, କୋଲ ପାଲ ପକେଇଦେଲି, ଖାଲି ଫ୍ୟାନ୍ ଦିଆହେବ। ମୁଁ ଏପଟେ ଗାଧେଇ ସାରିଲିଣି। ଆଜି ହେଲା ଆମର 11 ଆଉ 10 ଭାତ ଖାଇଥିଲୁ କାଲି। ଦାନା ନାହିଁ, ଦାନା ଆସିବ ତାର ଦାନା ଡ୍ରମ୍ ଗାଇ, ସେଇଟା ଦାନା ନାହିଁ। ଯିବା ସାଲେପୁର ଯିବା। ବ୍ରସ୍ କରୁଛି, ବ୍ରସ୍ କରିସାରିଲେ। ଆପଣମାନେ କେମିତି ଅଛନ୍ତି? ବ୍ଲଗ୍ ତ କରିପାରୁନି, ଦେଖିବା ଜଳଖିଆ କରିସାରେ ଯିବା। ଆଉ ଗାଡ଼ିଟା ଖରାପ ଅଛି, ସଜଡ଼ା ହେବ। ନଣ୍ଡିପାଲ ଦିଆହେଇଛି, ରେନୁ କରିବା ପାଇଁକା ଆସିବ। ସକାଳର ଦୃଶ୍ୟ ଏମିତିଆ, ମେଘୁଆ ମେଘୁଆ ପାଗ। ଏ ଗଛଟା ମରିଗଲା, ମୁଁ ହାଣିଦେଲି ତ। ସିଙ୍ଗିଡ଼ା ଆଡ଼ ଗଛ, ତା ଦେହରେ ପୁଣି ସିମ ଗଛ ମାଡ଼ି ଯାଇଥିଲା। ହଉ ଗାଇସ୍। ଗାଇସ୍, ଆଉ କିଶନରେ ଗାଡ଼ି କାମ ଓକେ, ଯାଉଛୁ ସାଲେପୁର। ଇଏ ହେଲା ଆମ କିଶନଗର ବ୍ରିଜ୍ ଛକ। ଉପରେ ମୋର ତାର ଗୁପଚୁପ ଖାଇଲୁ ଆଉ ଯାଉଛୁ ଏଇପଟେ ଯିବୁ ଗୁହାଳି ଦେଇକିନା ଆଉ ସାଲେପୁର ଟିକେ ଯାଉଛୁ। ଏ ଦଣ୍ଡିପାଲ ଦେଇଥିଲୁ ରେନୁ କରିବାକୁ, ଆଣିବାକୁ। ଗାଡ଼ି ପୁରା ଓକେ କରିଦେଲି। ଏଇଟା ପଇଲା ବ୍ରେକ୍ର ତାର, ମିଟର, ମୋବିଲି। 1500 ଟଙ୍କା ଖର୍ଚ୍ଚ ହେଲା ଗାଡ଼ିରେ। ଆଉ ମୁଁ ଏପଟେ ଯିବା, ଗୁପଚୁପ ଖାଇଦେଲୁ, ଗାଡ଼ି ପୁରା ଓକେ। ଆଉ ହଉ ଗାଇସ୍। ଗାଇସ୍, ଆଉ ଫୋନ୍ ପଛପଟେ ଗାଇସ୍ ଦେଖନ୍ତୁ, ବିରାଟ କୋହଲି ଭାଇର କରିକି ଆଣିଛି, କିଙ୍ଗ କୋହଲି, ମାଇ ଫେଭରାଇଟ୍ RCB। ଆଉ କଭର୍ କରିକି ଆଣିଛି। କେମିତି ଲାଗୁଛି ଗାଇସ୍? ଗାଇସ୍ ଦେଖନ୍ତୁ, ଏଇ କେମିତି ଲାଗୁଛି ମୋତେ କମେଣ୍ଟରେ କହିବ, ଭଲ ଲାଗୁଛି କି ନାହିଁ। 100 ଟଙ୍କା ନେଲା, କରିକି ଆଣିଛି ଆଉ ବିରାଟ ଭାଇର। ଆଉ ଭଲ ଲାଗିଥିଲେ କମେଣ୍ଟ କରିବ। ସାଲେପୁରରେ କରିକି ଆଣିଲି, 100 ଟଙ୍କା ନେଲା। ଆଉ ଆହୁରି ଭଲସେ ହେଇପାରିଥାନ୍ତା, କହିଲେ ପଇସା ଅଧିକା ଖର୍ଚ୍ଚ ହେବ, ସେମିତି ଗୋଟେ କରିକି ନେଇଆଇଲି। ଆଉ ହଉ ଗାଇସ୍, ରଖୁଛି।